ଆଦାନୀ ଗ୍ରୁପକୁ ତଳିତଳାନ୍ତ କରିବା ପଛରେ ପୁତୁରା ସାଗର ଆଦାନୀଙ୍କ ବଡ଼ ହାତ। 2015ରେ ଅଫିସରେ କରିଥିଲେ ଏଣ୍ଟ୍ରି, ମିଳିଥିଲା ବଡ଼ ଦାୟିତ୍ୱ। ଆମେରିକାରେ ପାଠ ପଢ଼ି ଦାଦାଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ ଭାରତ। ଶିଳ୍ପପତି ଗୌତମ ଆଦାନୀଙ୍କ ବିରୋଧରେ ଆମେରିକା 2100 କୋଟି ଟଙ୍କାର ଲାଞ୍ଚ କାରବାର ଭଳି ସାଂଘାତିକ ଅଭିଯୋଗ ଆଣିଛି। ନିଜ ପୁତୁରା ସାଗର ଆଦାନୀ ଓ ଅନ୍ୟ କିଛି ଅଧିକାରୀଙ୍କୁ ଧରି ଆଦାନୀ ଏହି ଲାଞ୍ଚ ଦେଉଥିଲେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାଗର ଆଦାନୀ କୁହାଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗୌତମ ଆଦାନୀଙ୍କ ପୁତୁରା। ଗୌତମ ଆଦାନୀଙ୍କ ଭାଇ ରାଜେଶ ଆଦାନୀଙ୍କ ପୁଅ। ରାଜେଶ ଆଦାନୀ ସିଲୁନ ଆଦାନୀଙ୍କୁ ବିବାହ କରିଥିବା ବେଳେ ତାଙ୍କର ଏକମାତ୍ର ପୁଅ ହେଉଛନ୍ତି ସାଗର ଆଦାନୀ। ଏହି ଲାଞ୍ଚ କାରବାର ବେଳେ ଆଦାନୀଙ୍କ ଅସଲି ନାଁକୁ ବ୍ୟବହାର ନ କରି ନ୍ୟୁମର you know O the big man ଭଳି ଶବ୍ଦକୁ ବ୍ୟବହାର କରାଯାଉଥିଲା। ଏପରିକି ସାଗର ଆଦାନୀଙ୍କ ନମ୍ବରକୁ ହିଁ ବ୍ୟବହାର କରାଯାଉଥିଲା। ତେବେ ସାଗର ଆଦାନୀ ଆମେରିକାର ବ୍ରାଉନ୍ ବିଶ୍ୱବିଦ୍ୟାଳୟରୁ ଇକୋନୋମିକ୍ସରେ ଡିଗ୍ରୀ ହାସଲ କରିବା ପରେ 2015ରେ ସେ ଆଦାନୀ ଗ୍ରୁପରେ ଯୋଗ ଦେଇଥିଲେ। ଆଦାନୀ ଗ୍ରୀନ୍ ଏନର୍ଜି ଅଧୀନରେ ଥିବା ସୌର ଏବଂ ପବନ ଶକ୍ତି ପ୍ରକଳ୍ପ ବ୍ୟବସାୟ ସେ ବୁଝୁଥିଲେ। ସେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏବେ ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କୁହାଯାଉଛି, ଓଡ଼ିଶାରୁ ନିଜ ଦାଦାଙ୍କ ସହ ମିଶି ସେ ବଡ଼ ବଡ଼ ପ୍ରକଳ୍ପ ହାତେଇବା ପାଇଁ ଲୋକଙ୍କୁ ଦେଉଥିଲେ ଲାଞ୍ଚ। କେବଳ ସାଗର ଆଦାନୀ ନୁହଁ, ସାଇରିଲ କାବାନିଜ, ବିନୀତ ଜୈନ, ରଞ୍ଜିତ ଗୁପ୍ତାଙ୍କ ନାଁ ମଧ୍ୟ ଏହି ଲାଞ୍ଚ କାରବାରରେ ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।